ଭାଇ, ତୁ ଏ କ'ଣ କରୁଛୁ?
ସେ ପାଣି ମାଗୁଛି, ଗୋଟେ ଗ୍ଲାସ ପାଣି ଦେଇପାରିଲୁନି?
ୱାଇ, ମୁଁ କ'ଣ ପାଇଁ ପାଣି ଦେବି? ମୁଁ ତାର ଚାକରାଣୀ ନୁହେଁ।
ମେଘା!
ଚିତ୍କାର କରନି ଭାଇ, ମୁଁ କିଛି ଭୁଲ କହୁନି। ସବୁ ସେ ଭୂମି ପାଇଁ।
ଭୂମି, ଭୂମି ଭାଉଜ ବୋଲି କହ।
ସିଏ ଏ ଘରୁ ଯାଇସାରିଛନ୍ତି, ଆଉ ତୋ ଲାଇଫରୁ ବି। ସିଏ ଏ ଘରୁ ଚାଲିଗଲେ ସିନା, ହେଲେ ୟାକୁ ଆମ ମୁଣ୍ଡ ଉପରେ ଲଦି ଦେଇକି ଚାଲିଗଲେ। ହଁ, ତାଙ୍କ ଭଳିଆ ବସ୍ତି ଘରର ଥାର୍ଡ ଗ୍ରେଡ୍ ଝିଅଙ୍କର କାମ ତ ଏଇଆ ନା।
ମେଘା! ଭୂମି ବିଷୟରେ ଆଉ ଗୋଟେ ଶବ୍ଦ କହିବୁ ଯଦି ତାହେଲେ।
ଭାଇ, ତୁ ପୁରାପୁରି ବଦଳି ସାରିଛୁ। ସେ ଭୂମି ତତେ ପୁରାପୁରି ବଦଳି ଦେଇଛନ୍ତି। ତୁ ଆଉ ଆଗ ଭଳିଆ ମୋ ଜୟ ଭାଇ ହେଇକି ନାହୁଁ। ସେ ଭୂମି ସିନା ଏ ଘରୁ ଚାଲି ଯାଇଛି, ହେଲେ ମୁଁ ତ କହିବି ସେ ଏବେ ବି ଆମ ମଝିରେ ଠିଆ ହେଇଛି। ତୁ ସେ ଭୂମି ବିଷୟରେ ଗୋଟେ ବି ଶବ୍ଦ ଶୁଣିବାକୁ ଚାହୁଁନୁ ନା, ହେଲେ ତୋ ନିଜ ଭଉଣୀ ଉପରେ ତୁ ହାତ ଉଠେଇ ପାରିଲୁ? ହେ ଭଗବାନ, ସେ ଭୂମି ସହିତ ତୋର ବାହାଘର ହେଇନଥିଲେ ବହୁତ ଭଲ ହେଇଥାନ୍ତା, କାହିଁକି ନା ସେ ଘରଟାକୁ ପୁରାପୁରି ନଷ୍ଟ କରିଦେଇଛନ୍ତି, ପୁରାପୁରି ନଷ୍ଟ କରିଦେଇଛନ୍ତି। ନିଜର ସରଳତା ଦେଖେଇକି ସେ ବହୁତ କିଛି କରିଗଲେ ଆଉ ତୋର ବହୁତ ଫାଇଦା ଉଠେଇଲେ, ଆଉ ଯେତେବେଳେ ମନ ହେଲା ଚୁପଚାପ ଏ ଘରୁ ଛାଡ଼ିକି ଚାଲିଗଲେ। କିନ୍ତୁ ତତେ ଏସବୁ କିଛି ବି ଦେଖାଯାଉନି। କିନ୍ତୁ ଗୋଟେ କଥା ମନେ ରଖ, ଭୂମି ଜମାରୁ ବି ଭଲ ଝିଅ ନୁହେଁ। ଆଉ ଏଇଟା ମୁଁ ସବୁବେଳେ କହିବି, ତୁ ମତେ ଯେତେ ବି ମାରିଲେ ମାର, I hate Bhumi. Yes, I hate her.
Dayanidhi ବାବୁ, ଦୟାନିଧି ବାବୁ, ଘରେ ଅଛ ନା ନାହିଁ? ବାହାରକୁ ଆସ। ଦୟାନିଧି ବାବୁ, ଓ ଦୟାନିଧି ବାବୁ।
ବାପା, କ'ଣ ହେଲା ବାପା? କିଏ ଡାକୁଛନ୍ତି?
ସେଠିକି ଯାଆନା ମା, ଏଠିକି ପଳେଇଆ, ଇଆଡ଼େ ଆ।
ଦୟାନିଧି ବାବୁ, ଓ ଦୟାନିଧି ବାବୁ।
ବାପା, ତମକୁ କିଏ ଡାକୁଛନ୍ତି, ତମେ ଯାଉନ କାହିଁକି?
କ'ଣ କରିବି, କେମିତି ତାଙ୍କ ପାଖକୁ ଯିବି, ମୁଁ ଖାଲି ସେଇ କଥା ଭାବୁଛି।
ଦୟାନିଧି ବାବୁ, କୋଉଠି ତମେ? ଘର ଅଛ କି ନାହିଁ?
ହେ ଭଗବାନ, ମୁଁ ଏବେ କ'ଣ କରିବି? ତାଙ୍କୁ ଏଇନା କ'ଣ କହିବି? ମୋ ପାଖରେ ତ କିଛି ବି ରାସ୍ତା ନାହିଁ।
ବାପା, ମତେ ଲାଗୁଛି କିଛି ନା କିଛି ଗୋଟେ କଥା ଅଛି ଯାହା ତମେ ମତେ ଲୁଚଉଛ। କ'ଣ ପାଇଁ ତମେ ସେମାନଙ୍କ ସାମ୍ନାକୁ ଯାଉନ? କ'ଣ ହେଇଛି ବାପା, ମତେ କୁହ।
ନାଇଁ, ସେ କିଛି ନୁହେଁ, ମୁଁ ତୋତେ ପରେ କହିବି। ହଁ।
ପରେ ନୁହଁ, ତମକୁ ମୋ ରାଣ, କୁହ ମତେ ସେ ଲୋକମାନେ କିଏ?
ସିଏ ଘର ମାଲିକଙ୍କ ଲୋକ। 6-7 ମାସ ହେଲା ଘର ଭଡ଼ା ଦିଆହେଇନି ତ, ସେ ଘର ଭଡ଼ା ମାଗିବାକୁ ଆସିଛନ୍ତି, ଆମକୁ ଘର ଖାଲି କରିବାକୁ କହୁଛନ୍ତି। କ'ଣ କରିବି ମା? 6-7 ମାସ ହେଲା ତ ମୋ ହାତରେ କାମ ନାହିଁ, ଘର ଭଡ଼ା କେମିତି ଦେଇଥାନ୍ତି?
ବାପା, ତମେ ଏସବୁ କଥା ମତେ ଆଗରୁ କ'ଣ ପାଇଁ କହିନଥିଲ?
ତତେ କେମିତି କହିଥାନ୍ତି ରେ ମା? ଯାହାହେଲେ ବି ତୁ ତ ପର ଘରକୁ ଯାଇସାରିଛୁ ନା, ତୋ ଉପରେ କାହିଁକି ମୁଁ ଏତେ ବଡ଼ ବୋଝ ଦେଇଥାନ୍ତି? କିନ୍ତୁ ମା, ଯଦି ଆଜି ତାଙ୍କୁ ଘର ଭଡ଼ା ଦିଆ ନ ହୁଏ, ତାହେଲେ ସେମାନେ କହୁଛନ୍ତି ଆମକୁ ଏ ଘର ଖାଲି କରିବାକୁ ପଡ଼ିବ।
ଏମିତି କେମିତି ବାହାର କରିଦେବେ? ଆଇନ କାନୁନ କ'ଣ କିଛି ନାହିଁ ବାପା? ତା ଛଡ଼ା ତମେ ତାଙ୍କ ଟଙ୍କା ଦେଇପାରୁନ ବୋଲି ତାଙ୍କଠୁ ଲୁଚିକି ରହିବ? ମୁଁ ଯାଇ ସେମାନଙ୍କ ସହିତ କଥା ହେବି।
କିନ୍ତୁ
ବାପା, ତମେ ଚିନ୍ତା କରନି, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଆଉ ତାଙ୍କର ଯେତିକି ଟଙ୍କା ବାକି ଅଛି ମୁଁ କିଛି ନା କିଛି କରି ସେମାନଙ୍କୁ ସବୁ ସୁଝିଦେବି।
ନାଇଁ ନାଇଁ ମା, ତୁ ସାଢ଼େ ଯାଆନି।
ବାପା, ତମେ ଇଏ କ'ଣ କହୁଛ? ତମେ ଜମା ବି ଟେନସନ୍ ନିଅନି। ମୁଁ ତମକୁ କହିଲି ନା, ମୁଁ ସେମାନଙ୍କ ସାଙ୍ଗରେ କଥା ହେଉଛି। ଚାଲ ଚାଲ ବାପା। ବାପା, ଚାଲ ଚାଲ। କୁହନ୍ତୁ।
ଆରେ ଓ ଦୟାନିଧି ବାବୁ, ସେତେବେଳେ ତ ମୁଁ ଡାକୁଛି।
ତମେ ଜବାବ ଦଉନ।
କ୍ଷମା କରିବେ, ଟଙ୍କା ଏବେ ମୋ ପାଖରେ ନାହିଁ, କିନ୍ତୁ ମୁଁ କଥା ଦେଉଛି ଏଇ ଅଳ୍ପ ଦିନ ଭିତରେ ସବୁ ଟଙ୍କା ଯୋଗାଡ଼ କରି ମୁଁ ଦେଇ ଆସିବି।
ଆମକୁ ଖାଲି 15 ଦିନର ସମୟ ଦିଅନ୍ତୁ, ଆମେ ଆପଣଙ୍କର ସବୁ ଟଙ୍କା ସୁଝିଦେବୁ।
ଆଉ ଦବା କିଛି ଦରକାର ନାହିଁ ଆଜ୍ଞା।
ଦବା ଦରକାର ନାହିଁ ମାନେ?
ଭିତରକୁ ଆସନ୍ତୁ ଓକିଲ ବାବୁ। ଇଏ ହେଉଛନ୍ତି ଅବିନାଶ ମିଶ୍ରଙ୍କ ଓକିଲ।
ନମସ୍କାର।
ମୁଁ ଆପଣମାନଙ୍କୁ ଜଣାଇବାକୁ ଆସିଛି ଯେ ଆଉ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଅବିନାଶ ବାବୁ ପୁରା ଏ ବସ୍ତିଟାକୁ କିଣି ନେଇଛନ୍ତି। ଆଉ ତମେମାନେ ଯାଅ, ଘର ମାଲିକଙ୍କୁ କହିଦେବ ଏମାନଙ୍କୁ ଆସି ଆଉ ହଇରାଣ କରିବେ ନାହିଁ, କାରଣ ସେ ଆଉ ଘରର ମାଲିକ ନାହାନ୍ତି। ଆଜିଠାରୁ ଅବିନାଶ ବାବୁ ଏ ଘରର ମାଲିକ। ସେ ଆପଣଙ୍କଠାରୁ ଭଡ଼ା ନେବେ ନାହିଁ, କାରଣ ସେ କହୁଥିଲେ ଯେ ଆପଣ ତାଙ୍କ ନିଜ ଲୋକ। ଏଇ ନିଅନ୍ତୁ ଆପଣଙ୍କ ଘରର କାଗଜପତ୍ର।
ଆପଣ କ'ଣ କହୁଛନ୍ତି ମୁଁ ଆଜ୍ଞା ବିଶ୍ୱାସ କରିପାରୁନି।
ଗୋଟେ ମିନିଟ୍, ମୁଁ ଅବିନାଶ ବାବୁଙ୍କୁ କଲ୍ କରିଦେଉଛି, ଆପଣ କଥା ହେଇଯିବେ। ସାର୍, ଦୟାନିଧି ବାବୁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ନିଅନ୍ତୁ।
ହ୍ୟାଲୋ।
ପ୍ରଣାମ। ହଁ, କୁହନ୍ତୁ।
ମୁଁ କ'ଣ କହିବି, ମୁଁ କିଛି ବି ଭାବିପାରୁନି। ଓକିଲ ବାବୁ।
ହଁ, ସିଏ ଯାହା କହୁଛନ୍ତି ସତ। ଆଜି ପରଠୁ ଆପଣ ଭାବି ନିଅନ୍ତୁ କି ଏ ଘର ଆପଣଙ୍କର, ଆପଣ ଆରାମରେ ରୁହନ୍ତୁ, ନିଶ୍ଚିନ୍ତରେ ରୁହନ୍ତୁ।
ମୁଁ ଆପଣଙ୍କ ଋଣ କେମିତି ଶୁଝିବି ମୁଁ ଜାଣିପାରୁନି।
ଆରେ ନା ନା, ଆପଣ ଋଣ ବୋଲି କାହିଁକି ଭାବୁଛନ୍ତି? ଆପଣ ଜମା ବି ଭାବିବେନି କି ମୁଁ ଆପଣଙ୍କୁ ଦୟା କରୁଛି। ଏଇଟା ତ ଆପଣଙ୍କର ଅଧିକାର। ଯେଉଁ ଘରେ ଆପଣ ଏତେ ବର୍ଷ ହେଲା ରହି ଆସୁଛନ୍ତି, ସେ ଘରୁ ଆପଣଙ୍କୁ ବାହାର କରିବା ଏଇଟା କେଉଁ ମାନବ ପଣିଆ କହିଲେ? ଛାଡ଼ନ୍ତୁ, ଆପଣ ସେ ଘରେ ଆରାମରେ ରୁହନ୍ତୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ନା ନା, ଧନ୍ୟବାଦରେ କ'ଣ ଅଛି। ହଉ, ପ୍ରଣାମ।
ଆଚ୍ଛା, ମୁଁ ଆସୁଛି, ନମସ୍କାର।
ଦେଖିଲୁ, ଦେଖିଲୁ ତ ମୁଁ କ'ଣ କହୁଥିଲି? ଅବିନାଶ ବାବୁ ଦେବତା ଭଳିଆ ଲୋକ, କେତେ ଭଲ ଲୋକ କହିଲୁ। ଆମ ପାଇଁ ଏତେ ବଡ଼ କାମ କଲେ, କିନ୍ତୁ ବାହାଘର କଥା ଟିକେ ବି ପଚାରିଲେନି, ବରଂ ମଣିଷ ପଣିଆର କଥା କହିଲେ। ତୁ ଯଦି ମୋତେ ପଚାରିବୁ ତାହେଲେ ମୁଁ କହିବି ଅବିନାଶ ବାବୁ ଦେବତା ଭଳିଆ ଲୋକ, ଜୟ ଠାରୁ ପୁରା ଭିନ୍ନ ମଣିଷ। ଅବିନାଶ ବାବୁ ଘର କ'ଣ ଜାଣନ୍ତି, ସଂସାର କ'ଣ ବୁଝନ୍ତି। ତତେ ସେ ନିଶ୍ଚୟ ଖୁସିରେ ରଖିବେ ରେ ମା, ନିଶ୍ଚୟ ସେ ତତେ ଖୁସିରେ ରଖିବେ। ରେ ମା, ନିଷ୍ପତ୍ତିଟା କିନ୍ତୁ ତୁ ନେବୁ, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର। ଆଉ ଯଦି ପାରିବୁ ଥରେ ତାଙ୍କ ବିଷୟରେ ଚିନ୍ତା କରିବୁ ମା।
ଆମେ ଆପଣଙ୍କ ଝିଅ ଭୂମିର ହାତ ମାଗିବାକୁ ଆସିଛୁ ମୋ ଭାଇ ଅବିନାଶ ପାଇଁ।
ଜୟ ପଟ୍ଟନାୟକ ବି ଏ ଡିଭୋର୍ସ ପେପରରେ ସାଇନ୍ କରିଦେଇଛନ୍ତି।
ଅବିନାଶ ବାବୁ ଘର କ'ଣ ଜାଣନ୍ତି, ସଂସାର କ'ଣ ବୁଝନ୍ତି। ତତେ ସେ ନିଶ୍ଚୟ ଖୁସିରେ ରଖିବେ ରେ ମା, ନିଶ୍ଚୟ ସେ ତତେ ଖୁସିରେ ରଖିବେ ରେ ମା। ନିଷ୍ପତ୍ତିଟା କିନ୍ତୁ ତୁ ନେବୁ।
ବାବା, ଯେତେବେଳେ ମୁଁ ମୋ ଜୀବନର ରାସ୍ତା ଭୁଲିଛି, ତମେ ହିଁ ସବୁବେଳେ ମୋତେ ରାସ୍ତା ଦେଖେଇଛ। ଆଜି ମୁଁ ତମ ସାମ୍ନାକୁ ଆସିଛି, ମୋତେ ପୁଣି ଥରେ କିଛି ରାସ୍ତା ଦେଖାଅ ପ୍ରଭୁ, ମୋତେ କିଛି ସଂକେତ ଦିଅ। ଏବେ ବି ମୋ ମନ ଆଉ ଆତ୍ମା ଜୟଙ୍କୁ ସ୍ୱାମୀ ରୂପରେ ମାନେ। ଜୟ ମୋ ପାଇଁ ସବୁ କିଛି। ମୋର ଏ ସିନ୍ଥିରେ ସିନ୍ଦୁର ଥାଉ କି ନଥାଉ, କିନ୍ତୁ ଜୟଙ୍କୁ ମୁଁ କେବେ ବି ଭୁଲି ପାରିବିନି ପ୍ରଭୁ, କେବେ ବି ନୁହଁ। ତମେ ହିଁ ମୋତେ କିଛି ରାସ୍ତା ଦେଖାଅ, ମୋତେ କିଛି ସଂକେତ ଦିଅ ପ୍ରଭୁ। ନା ମୁଁ ଜୟଙ୍କୁ ଭୁଲି ପାରିବି, ନା ସାରା ଜୀବନ ବାପାଙ୍କ ଉପରେ ବୋଝ ହେଇ ରହିପାରିବି। ମୋତେ କିଛି ସଂକେତ ଦିଅ ପ୍ରଭୁ, ଯାହାଦ୍ୱାରା ମୁଁ ମୋ ଜୀବନକୁ ଆଗେଇ ନେଇପାରିବି। ବାବା, ମୋର ଅନ୍ୟ କାହାକୁ ବାହା ହେବା ଉଚିତ ନା ନାହିଁ? କୁହ ନା ବାପା, ଉଚିତ ନୁହଁ ନା? କୁହ। ସାଇନାଥ, ଯଦି ତମର ଏ ଫୁଲ ଖସି ପଡ଼େ ତାହେଲେ ମୁଁ ଭାବିବି ଯେ ମୋର ବାହା ହେବା ଉଚିତ ନୁହଁ। କୁହ ନା ପ୍ରଭୁ, ମତେ କିଛି ସଂକେତ ଦିଅ, ସଂକେତ ଦିଅ ମତେ। ବାବା, ମୋର ବାହା ହେବା ଉଚିତ ନୁହଁ ନା? କୁହ ମତେ, ମୁଁ ବାହା ହେବିନି ନା? କୁହ ମତେ, ମୁଁ କଣ କରିବି? ତାମାନେ ତମେ ଚାହୁଁଛ ମୋ ବାହାଘର ଅବିନାଶଙ୍କ ସହିତ ହଉ ବୋଲି? ମୋର ବାହା ହେବା ଉଚିତ ନୁହଁ ବୋଲି ମୁଁ ତମକୁ କହିଲି, ଆଉ ତମେ ସଂକେତ ବନ୍ଦ କରିଦେଲ। ତାମାନେ କଣ ମୋର ବାହା ହେବା ଉଚିତ?
ଏ ଜାଗାରେ ଗୋଟେ ବହୁତ ବଡ଼ ରୁମ୍ ହେବା ଦରକାର। ଏଇ ଛୋଟ ଛୋଟ ଘର ଗୁଡ଼ାକୁ ଭାଙ୍ଗି ଦେଇକି ଗୋଟେ ବହୁତ ବଡ଼ ରୁମ୍ କରିଦେବ।
ସାର୍, ଏତେ ଗୁଡ଼ା ରୁମ୍ ଭାଙ୍ଗିଦେବେ?
ଯାହା କହିଲି ସେୟା କର।
Okay sir.
ବାହାଘର ପୂର୍ବରୁ ଯେମିତି ସବୁ କାମ କମ୍ପ୍ଲିଟ୍ ହେଇଯିବା ଦରକାର। ଯେତେ ପଇସା ଖର୍ଚ୍ଚ ହଉ, ଯେତେ ଲେବର ଲାଗିଲେ ଲାଗନ୍ତୁ, ନୋ ପ୍ରୋବ୍ଲେମ୍।
Okay sir.
ଆଉ ଗୋଟେ କଥା, ରୁମ୍ର ଇଣ୍ଟେରିୟର ଡିଜାଇନ୍ ୱାର୍ଲଡ କ୍ଲାସ୍ ହେବା ଦରକାର। Glass design, wall hanging, curtains, decoration item ସବୁ ଇମ୍ପୋର୍ଟେଡ଼ ଲାଗିବା ଦରକାର। ଲୋକାଲ୍ ଜିନିଷ ଯେମିତି କିଛି ବି ୟୁଜ୍ ନ ହୁଏ।
Okay sir.
Show ମୁଁ ଭାବୁଛି ଆଉ ବେଶୀ କିଛି ବୁଝିବା ଦରକାର ପଡ଼ିବନି। ସବୁ କାମ ବିଫୋର୍ ଟାଇମ୍ ଠିକ୍ ଠିକ୍ ହେଇଯିବା ଦରକାର।
ହେଇଯିବ ସାର୍, ଚିନ୍ତା କରନ୍ତୁନି।
Okay, you may go now.
Have a good day sir.
Bhumi, ଜଲ୍ଦି ଏ ଘରକୁ ଆସିଯାଅ ନା। ତମ ପାଇଁ ଏ ଘରକୁ ମୁଁ ସ୍ୱର୍ଗଠୁ ବି ଆହୁରି ସୁନ୍ଦର କରି ସଜେଇଦେବି। ପ୍ଲିଜ୍ ଆସିଯାଅ ନା, ଆଉ ୱେଟ୍ କରିହେଉନି।
ଅଭି, ତୋର ଏ ଖୁସି ଦେଖିକି ସମସ୍ତେ ଭାବିବେ ଯେ ତୁ ସତରେ ଭୂମିକୁ ବହୁତ ଚାହୁଁଛୁ। କେହି ବି ଜାଣିପାରିବେନି ଯେ ତାରା ପଟ୍ଟନାୟକ ଆଉ ତା ଫ୍ୟାମିଲି ଉପରେ ରିଭେଞ୍ଜ ନେବା ପାଇଁ ଏଇଟା ଆମର ଗୋଟେ ପ୍ଲାନ୍। ଆଚ୍ଛା କହିଲୁ, ଭୂମିକୁ ବାହା ହେଇ ତୁ ସେମାନଙ୍କ ମନରେ କଷ୍ଟ ଦେବାକୁ ଚାହୁଁଥିଲୁ ନା? କିନ୍ତୁ ଭୂମି ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ, ତୋ ମନ ଭୂମି ପାଇଁ ପରିବର୍ତ୍ତନ ହେଇଯାଇନି ତ?
ଗୋଟେ କଥା ମନେ ରଖ ଦିଦି, ଭୂମି କେବେ ବି ମୋ ସ୍ତ୍ରୀର ଜାଗା ନେଇପାରିବନି। ମୋର ସବୁ ମନେ ଅଛି ଦିଦି, କିଛି ବି ଭୁଲିନି। ଏଥିପାଇଁ ତୋର ଚିନ୍ତା କରିବା ଦରକାର ନାହିଁ। ଏ ଘର ଭୂମି ପାଇଁ କେବଳ ଗୋଟେ ସୁନାର ପଞ୍ଜୁରୀ ହେବ, ଯାହା ଭିତରେ ରହି ସିଏ ପର ତ ଝାଡ଼ିପାରିବ, ହେଲେ ଖୋଲା ଆକାଶରେ ଉଡ଼ିପାରିବନି। ତ ତା ପାଇଁ ମୁଁ ସୁନାର ପଞ୍ଜୁରୀ ତିଆରି କରୁଛି।
କିନ୍ତୁ ସେ ବାହା ହେବା ପାଇଁ ରାଜି ହେବ ତ? ଏପର୍ଯ୍ୟନ୍ତ ସେ ହଁ ବି କହିଲାନି।
ପଞ୍ଜୁରୀ ତିଆରି ହେଇଗଲେ ଚଢ଼େଇ ଆସିଯିବ, ଯିବ କୁଆଡ଼େ?
ଜୟ, ତମେ?
ହଁ, ତୁ ଠିକ୍ ଅଛୁ କି ନାହିଁ ମୁଁ ଦେଖିବାକୁ ଆସିଥିଲି। ଇଏ ତୁ ସକାଳ ଖରାବେଳେ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇଛୁ ତ?
ନାଇଁ ଜୟ, ଏବେ ଜଷ୍ଟ ଟିକେ ଫ୍ରୁଟ୍ସ ଖାଇଲି, ମେଡ଼ିସିନ ଖାଇନି।
ମେଡ଼ିସିନ ଖାଇନୁ ମାନେ? ମୁଁ ତୋତେ ବାରମ୍ବାର କହିଛି ମନେ ପକେଇ ମେଡ଼ିସିନ ଖାଇବୁ, କିନ୍ତୁ ତୁ ସରି କହିଦେଲେ ହେବନି, ନେକ୍ସଟ ଟାଇମ୍ ଯେମିତି କେବେ ନ ଭୁଲୁ।
ସରି।
ତୁ ଏଠି ବସିଥା। ନେ, ମେଡ଼ିସିନ ଖାଇଦେ। ଗୁଡ୍, ଏବେ ଟିକେ ଆରାମ କର।
ଜୟ।
କ'ଣ ହେଲା?
ଦିନ ସାରା ମୁଁ ଘର ଭିତରେ ରହୁଛି, ମୋତେ କିଛି ବି ଭଲ ଲାଗୁନି। ମୋତେ ଟିକେ ବାହାର ଜାଗାକୁ ବୁଲେଇବା ପାଇଁ ନେଇପାରିବ?
ଆଉ ଟିକେ ବି ଜାଗା ନାହିଁ। ମୁଁ ଜାଣୁଛି ମା, ଏ କଥାକୁ ତୁ ଏତେ ସହଜରେ ଗ୍ରହଣ କରିପାରିବୁନି, କିନ୍ତୁ ସମୟ ଆସିବ ତୁ ଠିକ ବୁଝିବୁ ମା। ତୋ ବାପା ତୋ ପାଇଁ ଯାହା କରିଛି ଠିକ କରିଛି। ତୁ ଭୁଲିଯା ମା, ସେ ଘରକୁ ଭୁଲିଯା।
ନା, ବାପାଙ୍କୁ ମୁଁ କଥା ଦେଇଥିଲି ଏ ଘରକୁ ଆଉ କେବେ ବି ଫେରିବିନି। ମୁଁ ସେ କଥାକୁ କେମିତି ଭାଙ୍ଗି ଦେଇପାରିବି? କେମିତି?